ମିଷ୍ଟର ଅଗସ୍ତି, ମୁଁ ବୁଝିପାରୁନି ଆପଣ ଏମିତି ଗୋଟେ ଅଭଦ୍ର ଝିଅକୁ ଏ ଘରେ କେମିତି ରଖିଛନ୍ତି, ଯାହାକୁ କଥା କୁହା ଜଣା ନାହିଁ କି କେମିତି କାହାକୁ ବିହେଭ କରାଯାଏ ସେଇଟା ବି ଜଣା ନାହିଁ। ଡିସ୍ଗଷ୍ଟିଂ। ତମେ ଗୋଟେ ସିମ୍ପଲ କଥା ବୁଝିପାରୁନ? କୋଉଠି ତମ ରାମ ଆଉ କୋଉଠି ମୋ ଝିଅ ଦୁର୍ଗା। ତମ ରାମ ଭଳି 100ଟା ପ୍ରସ୍ତାବ ଡେଲି ଡେଲି ମୋ ଝିଅ ପାଇଁ ଆସୁଛି। ଆଉ ଏଭ୍ରି ସିଙ୍ଗଲ ଡେ ମୁଁ ରିଜେକ୍ଟ କରି ଆସୁଛି। ଜାଣିଛ କାହିଁକି? କାହିଁକି ନା ମୋ ଝିଅ ଏବେ ମ୍ୟାରେଜ କରିବନି, ଏ ବିଜନେସ୍ ଉପରେ ଫୋକସ୍ କରିବା ପାଇଁ ଚାହୁଁଛି ଆଉ ତା ଲାଇଫରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛି। ତମ ଭଳି ତ ରହିବାକୁ ସେ ଜମା ବି ପସନ୍ଦ କରେନି। ଅନ୍ୟର ଅଧିକାରକୁ ନିଜର କରିବା ପାଇଁ ଚେଷ୍ଟା କରେନି କି ବୟଫ୍ରେଣ୍ଡର ଟଙ୍କା କି ପ୍ରପର୍ଟି ଉପରେ ନିର୍ଭର କରିବା ସେ ଶିଖିନି। So my dear darling, I think ତମେ ମୋ ଝିଅକୁ ଦେଖି ଜେଲସ୍ ହଉଛ।
ହେଲେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏଇସବୁ ଜଷ୍ଟିଫିକେସନ ଦେଇକି ମୋ କଥାକୁ ମିଛ ପ୍ରୁଫ୍ କରିଦେବେ? ହେଲେ ମୁଁ ମାନିବିନି।
ତମ ଭଳି ଲୋକଙ୍କୁ ଜଷ୍ଟିଫିକେସନ କି ଏକ୍ସପ୍ଲାନେସନ ଦେବା ମୋର କିଛି ବି ଦରକାର ନାହିଁ। କିନ୍ତୁ ତଥାପି କାହିଁକି ନା ମୁଁ ଯେହେତୁ ମୋ ଲାଇଫରେ ବହୁତ କିଛି ଆଚିଭ୍ କରିସାରିଛି, ସୋ I believe କାହାକୁ ବି ଭୁଲ ଧାରଣା ଭିତରେ ଛାଡ଼ିବା ଉଚିତ ନୁହେଁ। ସେଇଥିପାଇଁ ମୁଁ ତମମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ଚାହୁଁଛି ତମର ଏଇ ଯୋଉ ଛୋଟିଆ ବ୍ରେନ୍ ନା, ତା ଭିତରେ ଯଦି କିଛି କଥା ଭରି ପାରିବ ତାହେଲେ ତମେ ବୁଝିପାରିବ। ସୋସିଆଲ ମିଡ଼ିଆ ବିଷୟରେ ଜାଣିଥିବ, ଯାଅ ଯାଇକି ମୋ ଝିଅର ସୋସିଆଲ ମିଡ଼ିଆ ଆକାଉଣ୍ଟ ଚେକ୍ କର।
Social media account? I'm a social media star with 2.4 million followers. For your kind information, Mrs. Raichand, according to my acknowledgement, ସେଟା ତ ଗୋଟେ ଦିନରେ ବି ବନିଯାଏ।
ତାହେଲେ ତମ ଭଳି ସ୍ମାର୍ଟ ଝିଅମାନେ ଓଡ଼ିଶାରେ ଏଇଆ ଭାବୁଥିବେ ଯେ ନ୍ୟୁଜ୍ ଆର୍ଟିକଲ ଆଉ ଇଣ୍ଟରଭ୍ୟୁକୁ ବି ଚୋରି କରି ନେଇହେବ। Am I right? Well, unfortunately ସେମିତି ହୁଏନି। ଓଭର ସ୍ମାର୍ଟ ଝିଅ, ପ୍ରୁଫ୍ ଦରକାର ନା ତମକୁ? ତାହେଲେ ଯାଅ ଯାଇକି ମୋର ଆଉ ମୋ ଝିଅର ଇଣ୍ଟରଭ୍ୟୁ ଦେଖିନିଅ। ଯେମିତି ତମେ କହିଥିଲ କ୍ଷୀର ଆଉ ପାଣି ଅଲଗା ହେଇଯିବ, ସେସବୁ ସେମିତି ହିଁ ହେଇଯିବ।
ଆପଣ କିଛି ବି କୁହନ୍ତୁ, ମୁଁ ଆପଣଙ୍କର ଗୋଟେ ବି କଥା ଶୁଣିବିନି। Okay?
Okay, sure, absolutely clear for me. Marriage ତ ବହୁତ ଦୂରର କଥା, ହେଲେ ଏବେ ଝିଅ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବନି।
ଘରେ ରହିବା ପାଇଁ ସମୟ ଦେଇପାରେ, ହେଲେ ଏ ଝିଅକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରକୁ ଯିବା ପାଇଁ କୁହନ୍ତୁ। ବାହାର ଏଠୁ।
ସିଏ ଏଠୁ କୁଆଡ଼େ ବି ଯିବନି। ମୋ ସହିତ ମୋ ନାତୁଣୀ ଏଇ ଘରେ ରହିବ।
ତାହେଲେ ଆପଣଙ୍କୁ ଆପଣଙ୍କ ନାତୁଣୀ ସହିତ ଏ ଘରୁ ବାହାରେ ଯିବାକୁ ହବ। ରାଜନ।
ମ୍ୟାମ୍।
ଏଇ ମୁହୂର୍ତ୍ତରେ ମତେ ମୋ ଘର ଖାଲି ଦରକାର। ଚାଲ।
ମ୍ୟାମ୍, ଟିକେ ମୋ କଥା ଶୁଣନ୍ତୁ। ଯଶୋଦା ମ୍ୟାମ୍, ମ୍ୟାମ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଗୋଟେ ମିନିଟ୍, ମୋ କଥା ତ ଟିକେ ଶୁଣନ୍ତୁ, please ma'am, please ma'am, please ଏସବୁ କରନ୍ତୁନି। ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଥିପାଇଁ ମୁଁ ମୋ ତରଫରୁ ସରି କହୁଛି, ପ୍ଲିଜ୍। କ'ଣ ତମର ପ୍ରୋବ୍ଲେମଟା କ'ଣ? କାଲି ରାତିରେ ପରା ମୁଁ ତୁମକୁ ଏତେ କଥା ବୁଝେଇଥିଲି। ତୁମକୁ ମୁଁ କାଲି ରାତିରେ ହିଁ ବୁଝେଇଥିଲି ଯେ ତମେ ଏ ମ୍ୟାଟରରେ ପଡ଼ିବନି, କି ଦୁର୍ଗା କି ଯଶୋଦା ମ୍ୟାମ୍, ଏ ଦୁଇ ଜଣଙ୍କ ବିଷୟରେ କିଛି ବି କଥାବାର୍ତ୍ତା କରିବନି, କହିଥିଲି କି ନାହିଁ ତୁମକୁ? ତାହେଲେ ପୁଣି କ'ଣ ପାଇଁ ତମେ ଏଠି ତାମସା କରୁଛ? ଯଦି ସେ ଆମ ସମସ୍ତଙ୍କୁ ଏଠୁ ବାହାର କରିଦିଅନ୍ତି ତାପରେ କ'ଣ କରିବ ତମେ? ହଁ, ମୁଁ କ'ଣ କହୁଛି ତମେ ବୁଝିପାରୁଛ କି ନାହିଁ? କେତେ ଥର କହିଲେ ତୁମକୁ ଏ କଥା ମୁଣ୍ଡରେ ପଶିବ? ବାରମ୍ବାର ବାରମ୍ବାର ତମେ ଚିକି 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 କ'ଣ ପାଇଁ ହେଉଛ? ତମେ ତ ସତ କ'ଣ ଜାଣିଛ ନା? କାହିଁକି ନା ଇଏ କେବେ ବି ଚିକି ହେଇପାରିବେନି। ଚିକି ତ
ଯଦି ମୁଁ ଅଧିକ ଟିକେ ରିଆକ୍ଟ କରିବି ତାହେଲେ ରାମ ମୋତେ ଡାଉଟ୍ କରିବେ। ଏବେ ମୋତେ ମୋ ରାଗ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ରାମ ବି ଜାଣିଯିବେ ଯେ ସତ କ'ଣ।
Sorry ma'am, I am really very sorry. ମୁଁ ସିଆଙ୍କୁ ବୁଝେଇଦେବି ଯେ ଏମିତି ଭୁଲ ଆଉ କେବେ ହେବନି। ସରି ମିସ୍ ଦୁର୍ଗା, ମୁଁ ଏଠି ସମସ୍ତଙ୍କ ସାମ୍ନାରେ କହୁଛି ଯେ ଆପଣ ଚିକି ନୁହନ୍ତି, ଓକେ? ହଁ, ଇଏ ମୋ ଚିକି ନୁହନ୍ତି। ଇଏ ଯଦି ମୋ ଚିକି ହେଇଥାନ୍ତେ ତାହେଲେ ମୋଠୁ ଏମିତି ଦୂରେଇକି ରହିପାରିନଥାନ୍ତେ। ନୁହନ୍ତି ଇଏ ମୋ ଚିକି। ଆପଣ ହେଉଛନ୍ତି ଦୁର୍ଗା, ଚିକି ନୁହନ୍ତି। I no, ଇଏ ଯଦି ସତରେ ମୋ ଚିକି ହେଇଥିବେ ମୋ ଆଖିରେ ଆଖି ମିଶେଇ ମିଛ କହିପାରିବିନି।
ମୁଁ ଦୁର୍ଗା, ଚିକି ନୁହେଁ।
ଏକ୍ଜାକ୍ଟଲି, ତମେ ଚିକି ନୁହଁ। ଜେଜେମା, ମା, ସିଆ, ଚିକି ଆଉ ମୁଁ ଆକ୍ଚୁଆଲିରେ ବହୁତ କ୍ଲୋଜ୍ ଥିଲୁ। ଯଦି ସତରେ ଇଏ ଚିକି ହେଇଥାନ୍ତେ, ତାହେଲେ ମୁଁ ଯେତେବେଳେ ତାଙ୍କ ପାଖକୁ ଆସିଲି ତାଙ୍କୁ କିଛି ନା କିଛି ତ ଫିଲ୍ ହେଇଥାନ୍ତା। ହେଲେ ତାଙ୍କୁ କିଛି ଫିଲ୍ ହିଁ ହେଉନି। ତା ମାନେ କ'ଣ ସେ ମୋ ଚିକି ନୁହନ୍ତି?
ଇଂଲିଶ ମ୍ୟାଡ଼ାମ୍ କେତେ ମିଛ କହୁଛନ୍ତି। ଏମିତି କହୁଛନ୍ତି ଯେମିତି ମୁଁ ଜାଣିନି ସେ କ'ଣ। ସତରେ ବହୁତ ଭଲ ନାଟକ ସେ କରିପାରନ୍ତି।
Miss Durga, I am really very sorry. ଆଜିଠୁ ଆପଣଙ୍କୁ କେହି ବି ଚିକି ବୋଲି ଡାକିବେନି। ଠିକ୍ ଅଛି, ସମସ୍ତେ ଆପଣଙ୍କୁ ଦୁର୍ଗା ରାଇଚାନ୍ଦ ବୋଲି ଡାକିବେ, କାହିଁକିନା ଚିକି ଆଉ ଦୁର୍ଗା ଏକା ଭଳି ଦେଖାଯାଉଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ଆକାଶ ପାତାଳ ଫରକ, ମାନେ ବହୁତ difference. Yashoda ma'am, I am really very sorry. ଏବେ ଆପଣଙ୍କର ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ପ୍ଲିଜ୍ ଆପଣ ଆମ ସମସ୍ତଙ୍କୁ ଲାଷ୍ଟ ଚାନ୍ସ ଦିଅନ୍ତୁ, ପ୍ଲିଜ୍।
ତମେ ଆଉ ତମର ଏ ପୁରା ପରିବାର ଏଠି ରହିଲେ ମୋର କିଛି ବି ପ୍ରୋବ୍ଲେମ ନାହିଁ, ହେଲେ ଏ ଝିଅ ଏଠି ରହିପାରିବନି।
I ମୁଁ କୁଆଡ଼େ ଯିବିନି। ଆଇ, ମୁଁ ଯିବିନି କୁଆଡ଼େ, ପ୍ଲିଜ୍। ରାମ, ମୁଁ ତମେ ଯାହା କହିଲ ମୁଁ ତମ କଥା ଶୁଣିଲି ନା ନାହିଁ? ମୁଁ ଯିବିନି, ପ୍ଲିଜ୍ I, ମୁଁ ଯିବିନି I.
Yashoda madam, please ସେମିତି କିଛି କରନ୍ତୁନି। ଆମେ ତ କହିଲୁ, ଯାହା ବି ଭୁଲ ହେଇଛି ସେଥିପାଇଁ ଆମେ ସରି କହୁଛୁ। ପ୍ଲିଜ୍ ଯଶୋଦା ମ୍ୟାଡ଼ାମ, ଏ ଡିସିସନ୍ ଚେଞ୍ଜ କରିଦିଅନ୍ତୁ ପ୍ଲିଜ୍।
ମୁଁ ନୁହେଁ, ଯଦି ଦୁର୍ଗା ଚାହିଁବ ତାହେଲେ କିଛି ହେଇପାରିବ, ବଟ୍ ଦୁର୍ଗାର ଇଚ୍ଛା ହେଉଛି ଏ ଝିଅ ଏଠି ରହିବନି, ତେଣୁ ମୁଁ କିଛି କରିପାରିବିନି। ୟାକୁ ଏଠୁ ଯିବାକୁ ହିଁ ହବ।
I, ମୁଁ ଯିବିନି I.
Mom, let me think. Mom, ଏମିତିରେ ବି ୟାର ଏ ଘରେ କିଛି କାମ ନାହିଁ। କିନ୍ତୁ କିଛି ଲୋକ ଯଦି ଚାହୁଁଛନ୍ତି ଏ ଘରେ ରହୁ, ତାହେଲେ ଆକୁ ରହିବାକୁ ଦିଆଯାଉ, କିନ୍ତୁ ଗୋଟିଏ ସର୍ତ୍ତରେ।
ତାକୁ ଏ ଘରର ସଦସ୍ୟ ହିସାବରେ ନୁହେଁ, ଗୋଟେ ମେଡ୍ ହିସାବରେ ରହିବାକୁ ପଡ଼ିବ। ଆଉ ଘରର ସବୁ କାମ ୟାକୁ କରିବାକୁ ହବ।
What nonsense!
Just shut up! Voice down. କହିଥିଲି ନା ମତେ ଭାଇଲେନ୍ସ ପସନ୍ଦ ନୁହେଁ। ମମ୍, ମୁଁ ମୋ ଡିସିସନ୍ ଶୁଣେଇ ଦେଇଛି। ଯଦି ମୋ ଡିସିସନ୍ ନେଇ ରାଜି ନୁହନ୍ତି ତାହେଲେ it's okay, ଯାଇପାରନ୍ତି ଏଠୁ।
ହଁ, ସିଏ ଏଠୁ ଚାଲିଯିବ, କାହିଁକି ନା ସିଏ ଏ ଘରର ମାଲିକାଣୀ, ଚାକରାଣୀ ନୁହେଁ। ମୋ ସ୍ୱାମୀ ଗୋଟେ କଥା କୁହନ୍ତି, ସେଇଟା ମୁଁ ତୋତେ ମନେ ପକେଇ ଦଉଛି। କାଉକୁ ଯେତେ ଧଳା ରଙ୍ଗ ବୋଳିଲେ ବି ସେ କେବେ ବଗ ହେଇଯିବନି। ଠିକ୍ ସେମିତି ତତେ ଯେତେ ବଡ଼ ଘରର ଲୋକ ଆପଣେଇଲେ ବି, ତତେ ଯେତେ ଭଲ ପାଇବା ଦେଲେ ବି, ତୁ କେବେ ଅନାଥରୁ ମାଲିକାଣୀ ହେଇପାରିବୁନି।
କାମିନୀ ଦେବୀ, ଆପଣ ଆପଣଙ୍କ ଲିମିଟ କ୍ରସ୍ କରୁଛନ୍ତି, ଆଉ ସେଇଥିପାଇଁ ମୁଁ
ଯଶୋଦା ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ମାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ସିଆ, ତୁ ତୋ ଘରକୁ ଚାଲିଯା। ମୁଁ ତତେ କଥା ଦଉଛି, ମୁଁ ନିଜେ ତତେ ବୋହୂ ବେଶରେ ତୋ ହାତ ଧରି ଏ ଘରକୁ ନେଇ ଆସିବି, ସିଏ ବି ମୋ ରାମର ସ୍ତ୍ରୀ ରୂପରେ।
ଯଦି ମୁଁ ଏବେ ଘର ଛାଡ଼ିକି ଚାଲିଯାଏ ତାହେଲେ ତ ଏ ଚିକି ଏ ଘରେ ରାଜ କରିବ, ରାମକୁ ବି ଫସେଇଦବ। ନା ନା, ମତେ କିଛି କରିକି ଏଠି ରହିବାକୁ ହବ।
ଚାଲ।
ଆଇ, ମୁଁ ଯିବିନି। I I I, ମୋ କଥା ଶୁଣ, ମୁଁ ଯିବିନି, ମୁଁ ଯିବିନି, ତମ ସାଙ୍ଗରେ ରହିବି। I
I, ତମେ ବୁଝୁନ କାହିଁକି ଏମିତି ସିଚୁଏସନରେ ମୁଁ ତମମାନଙ୍କୁ ଛାଡ଼ିକି ଯାଇପାରିବିନି।
I I I, please I, ଯଦି ମତେ ଘରେ ରହିବା ପାଇଁ ଏ ଘର ମେଡ୍ ବି ହବାକୁ ପଡ଼ିବ ତାହେଲେ ବି ମୁଁ ରହିବି ଏଇଠି। ହେଲେ I please, ତମେ ମତେ ଏଠୁ ଯିବା କଥା କୁହନି ପ୍ଲିଜ୍।
ହେଲେ ସିଆ।
ମା,
ମା, ଏମିତି ସୁଯୋଗ ଆଉ ମିଳିବନି। 15 ଦିନ କିଏ ଦେଖିଛି? ମା, ଏମିତି ହେଇପାରେ 15 ଦିନ ଭିତରେ ସବୁ ବାଜି ପଲଟିଯିବ ଆଉ ଏ ସବୁ କିଛି ଆମର ହେଇଯିବ।
ହଁ ମା, ହଁ, ମାଧବୀ ଏକଦମ ଠିକ କଥା କହୁଛି। 15 ଦିନ ପାଇଁ, ମାତ୍ର 15 ଦିନ ପାଇଁ ସିଆ ନାଁକୁ ମାତ୍ର ଚାକରାଣୀ ହବ। ନାଇଁ ନାଇଁ ନାଇଁ, ମାନେ ମୋ କହିବା କଥା ହେଲା, ତାକୁ ତ କେହି ଗୋଡ଼ ଘଷିବା ପାଇଁ କହିବେନି, କିଏ କହୁ ବା ନ କହୁ, ରତନ ମାଧବୀ ତ ଜମା କହିବେନି, ତମେ ତ କହିବନି। ତା ଛଡ଼ା ମା, ଆମେ ଦି ଜଣ ରତନ ଆଉ ମାଧବୀ ସବୁବେଳେ ତା ପାଖେ ପାଖେ ରହିବୁ ସାଥ ଦବା ପାଇଁ ଚମତ୍କାର ଭାବରେ। ତାହେଲେ ଅସୁବିଧା କ'ଣ?
ମା ଦୁର୍ଗା, ଆମେ ନା ତୋ ସବୁ କଥାରେ ରାଜି। ଆଜିଠୁ ଝିଟିପିଟି ଏଇ ଘରେ ରହିବ, ମାନେ ସିଆ ଆଜିଠୁ ଏଇ ଘରେ ରହିବ। ହେଲା, ସବୁ ଫାଇନାଲ ହେଇଗଲା, ଆଜିଠୁ ସିଆ ଏଇ ଘରେ ରହିବ।
I no ତୁ ଏ ବାହାଘରରେ ରାଜି ନାହୁଁ, ସେଇଥିପାଇଁ ତୁ ଏମିତି ଡ୍ରାମା କରୁଛୁ। ହେଲେ ମୋତେ ଏଠି ରହିବାର ସୁଯୋଗ ଦେଇ ତୁ ବହୁତ ବଡ଼ ଭୁଲ କରିଦେଲୁ।
ଏବେଠୁ ତୋ ଉଲ୍ଟି ଗିନତି ଷ୍ଟାର୍ଟ ହେଲା ବୋଲି ଭାବୁଛି କି? ଉପ୍ସ, ଦୁର୍ଗା।
କାହାର କ'ଣ ହବ ଆଗକୁ ସମୟ କହିବ ରୁହି। ଦେଖ ମମି କେମିତି ତୋ କଲା କର୍ମର ଫଳ ମୋ ଦ୍ୱାରା ଦଉଛି। ପ୍ରତିଟି ଭୁଲର ମୁଁ ତୋଠୁ ଜବାବ ନେବି।